Friends, my name is Gopal. ଆଉ ଆଜି ଆମେ ଡିସ୍କସ୍ କରିବା ଜ୍ୟାମିତି ବିଷୟରେ, ଯେଉଁଟାକି ଆମର ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଚାପ୍ଟର ପରିମିତି ବିଷୟରେ ଆମେ କିଛି ଜାଣିବା। ସୋ 5A ଠାରୁ ପରିମିତି ବିଷୟ ଆରମ୍ଭ ହେଉଛି। ଆମେ ପ୍ରଥମେ ତାର କିଛି କୋଶ୍ଚିନ୍ର ଆନ୍ସର୍ କେମିତି ହେଉଛି ଆମେ କରିବା। ତା ପୂର୍ବରୁ ଆମକୁ କିଛି ସୂତ୍ର ଜାଣିବାକୁ ପଡ଼ିବ, ଯେଉଁ ସୂତ୍ରର ନାଁ ହେଲା ପିଥାଗୋରାସ ନିୟମ। ଓକେ, ଠିକ୍ ଅଛି। ଓକେ, ଠିକ୍ ଅଛି। ସୋ ଏଇଠି ଆମେ କରିବା। ସୋ ଏଇଟା ହେଲା ଗୋଟିଏ ସମକୋଣୀ ତ୍ରିଭୁଜ। ସୋ ଏଇ ପିଥାଗୋରାସ ନିୟମ କେବଳ ସମକୋଣୀ ତ୍ରିଭୁଜ ଉପରେ ଆପ୍ଲିକେବଲ୍ ହେବ। ଓକେ, ଏଇଟା ହେଲା ଗୋଟେ ସମକୋଣୀ ତ୍ରିଭୁଜ, ଯାହାର ନାଁ ହେଲା ଏ, ବି ଆଉ ସି। ଏଇଟାକୁ କୁହାଯାଏ ଉଚ୍ଚତା, ଯାହାକୁ ସର୍ଟକଟ୍ରେ କୁହାଯାଏ ପି। ବିସିକୁ କୁହାଯାଏ ଭୂମି, ଯାହା ସର୍ଟକଟ୍ ନାଁ ହେଲା ବି। ଆଉ ଏସିକୁ କୁହାଯାଏ କର୍ଣ୍ଣ, ଯାହାର ସର୍ଟକଟ୍ ନାଁ ହେଲା ଏଚ୍। ଓକେ, ଠିକ୍ ଅଛି। ସୋ ପିଥାଗୋରାସ ଜଣେ ଗଣିତଜ୍ଞ ଥିଲେ, ଯିଏ ଗୋଟେ ନିୟମ ବାହାର କରିଥିଲେ। ପିଥାଗୋରାସଙ୍କ ନିୟମ ଥିଲା ଯେ କର୍ଣ୍ଣର ବର୍ଗ, କର୍ଣ୍ଣର ସ୍କୋୟାର ସମାନ ଉଚ୍ଚତାର ସ୍କୋୟାର ମିଶାଣ ଭୂମିର ସ୍କୋୟାର। ଆଉ ତମେମାନେ ଏଇ କଥା ମନେ ରଖିବ ଯେ ଏଇ ସୂତ୍ରଟା କେବଳ ସମକୋଣୀ ତ୍ରିଭୁଜ ଉପରେ ଆପ୍ଲିକେବଲ୍ ହେବ। ଓକେ, ଆଉ କୌଣସି ତ୍ରିଭୁଜରେ ନୁହେଁ। ଆଚ୍ଛା, ସୋ ଆମେ ଆର ଗୋଟେ କନସିକ୍ୱେନ୍ସ ବାହାର କରିବା ଯେ କର୍ଣ୍ଣ ସମାନ ଉଚ୍ଚତାର ବର୍ଗ ମିଶାଣ ଭୂମିର ବର୍ଗର ରୁଟ୍ ଓଭର। ଏଇଟା ହେଲା ସୂତ୍ର ନମ୍ବର 1। ଠିକ୍ ଅଛି। ଆମେ ଏହି ସୂତ୍ରରୁ ଆଉ ଅଲଗା ସୂତ୍ର ବାହାର କରିବା, ଯେମିତି ଉଚ୍ଚତାର ସୂତ୍ର ହେଲା କର୍ଣ୍ଣର ବର୍ଗ ଫେଡ଼ାଣ ଭୂମିର ବର୍ଗ ର ହୋଲ୍ ରୁଟ୍ ଓଭର। ଏଇଟା ହେଲା ସୂତ୍ର ନମ୍ବର 2। ଠିକ୍ ଅଛି, ନମ୍ବର 2। ତ ନେକ୍ସଟ ଆସୁଛି ଭୂମିର ସୂତ୍ର। ସୋ ଭୂମି ସମାନ କର୍ଣ୍ଣର ବର୍ଗ ଫେଡ଼ାଣ ଉଚ୍ଚତାର ବର୍ଗ ର ହୋଲ୍ ରୁଟ୍ ଓଭର। ଏଇଟା ସୂତ୍ର ନମ୍ବର 3। ଓକେ, ଏହି ଅନୁଶୀଳନୀରେ ଯେଉଁ 5A ଅନୁଶୀଳନୀରେ ଏଇ ତିନୋଟି ସୂତ୍ର ପକେଇକି ଏଇ ତିନୋଟି ସୂତ୍ର ବିଷୟରେ କିଛି କୋଶ୍ଚିନ୍ ଦିଆଯାଇଛି। ଓକେ, ଠିକ୍ ଅଛି। ତେବେ ଆମେ ସଲ୍ଭ କରିବା। ଏଠି କିଛି କୋଶ୍ଚିନ୍ ଦିଆଯାଇଛି, କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ନିମ୍ନରେ ଦିଆଯାଇଛି। ଆଚ୍ଛା, ଏଇ ଯେଉଁ ବାହୁ ଦୁଇଟି ଯେଉଁ ଦିଆଯାଇଛି, ଗୋଟେ ଭୂମି ଆଉ ଗୋଟେ ଉଚ୍ଚତା। ଓକେ, ଠିକ୍ ଅଛି। ତମେ ଗୋଟାକୁ ଭୂମି ନେବ, ଗୋଟାକୁ ଉଚ୍ଚତା ନେବ, ଯେକୌଣସି ସଂଖ୍ୟାକୁ ନେଇପାର। ଓକେ, ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଥାଗୋରୀୟ ତ୍ରୟୀ ମାନେ ଆମେ ଯେଉଁ ସୂତ୍ରଟା ବାହାର କଲେ, ଯେଉଁ ପିଥାଗୋରାସଙ୍କ ନିୟମ ଯେଉଁ। ଓକେ, ତେବେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ବାହାର କରିବା। ତେବେ କର୍ଣ୍ଣର ଦୈର୍ଘ୍ୟର ସୂତ୍ର କ'ଣ ହେଇଛି ଆମ ପାଖେ? କର୍ଣ୍ଣର ଦୈର୍ଘ୍ୟର ସୂତ୍ର ଆମ ପାଖେ ଅଛି, ଯେଉଁଟାକି ଉଚ୍ଚତାର ସ୍କୋୟାର ମିଶାଣ ଭୂମିର ସ୍କୋୟାର ର ହୋଲ୍ ରୁଟ୍ ଓଭର କରିବା। ତେବେ ଅନୁଶୀଳନୀ ହେଲା 5A। ଠିକ୍ ଅଛି। ତେବେ 1 ନମ୍ବର I ଆମକୁ ଦେଇଛି ଦୁଇଟି ବାହୁର ଦୈର୍ଘ୍ୟ, ସମକୋଣ ସଂଲଗ୍ନ ବାହୁ ମାନେ ଗୋଟେ ଭୂମି ଗୋଟେ ଉଚ୍ଚତା। ତେବେ ମନେକର ନେଇଯିବା।
ତ ନେବା, ମନେକର ଏକ ସମକୋଣୀ ତ୍ରିଭୁଜର କ'ଣ ଭୂମିର ଦୈର୍ଘ୍ୟ ଯେଉଁଟାକି ବି କୁହାଯାଏ ସର୍ଟକଟ୍ରେ ଇଂଲିଶରେ, ଭୂମିର ଦୈର୍ଘ୍ୟ ନେଇଯିବା ଧରାଯାଉ 3 ମିଟର। ଓକେ, ଠିକ୍ ଅଛି, 3 ମିଟର। ତାପରେ ଉଚ୍ଚତାର ଦୈର୍ଘ୍ୟ, ଯାହାକୁ ଇଂଲିଶରେ ଆମେ କହୁ ବା ସର୍ଟକଟ୍ରେ କହୁ ଏଚ୍, କେତେ ମିଟର? 4 ମିଟର, 4 ମିଟର। ଆଚ୍ଛା, ତ ଉଚ୍ଚତାର ଦୈର୍ଘ୍ୟ ଏଚ୍ ସମାନ 4 ମିଟର। ତେଣୁ ଆମେ ବାହାର କରିବା କ'ଣ? ପ୍ରଶ୍ନାନୁସାରେ, ଏଠି ଲେଖିବା ପ୍ରଶ୍ନାନୁସାରେ କର୍ଣ୍ଣର ସୂତ୍ର କ'ଣ? କର୍ଣ୍ଣର ସୂତ୍ର ହେଲା ଉଚ୍ଚତାର ବର୍ଗ ବା ଉଚ୍ଚତାର ସ୍କୋୟାର ମିଶାଣ ଭୂମିର ବର୍ଗ ବା ଭୂମିର ସ୍କୋୟାର ର ହୋଲ୍ ରୁଟ୍ ଓଭର। ଆମେ ସେଇ ଅନୁସାରେ ଆମେ କ'ଣ ଏମାନଙ୍କ ସବୁ ଭ୍ୟାଲ୍ୟୁ ପକେଇବା, ଭ୍ୟାଲ୍ୟୁ ବା ମୂଲ୍ୟ ପକେଇବା। ଉଚ୍ଚତା କେତେ ଦେଇଛି ଆମକୁ? 4 ମିଟର ଦେଇଛି। ତେବେ 4ର ବର୍ଗ ମିଶାଣ ଭୂମିର ସ୍କୋୟାର ମାନେ କେତେ? 3ର ସ୍କୋୟାର, 3ର ବର୍ଗର ହୋଲ୍ ରୁଟ୍ ଓଭର। ତାପରେ 4ର ବର୍ଗ ହେଲା 16, ପ୍ଲସ୍ 3ର ବର୍ଗ ହେଲା 9। ଠିକ୍ ଅଛି, 16 ଆଉ 9ର ବର୍ଗ, 16 ସହିତ 9 ମିଶିଗଲେ ହେବ କେତେ? 25 ର ବର୍ଗମୂଳ। 25ର ବର୍ଗମୂଳ କେତେ? 5 ମିଟର। ତେବେ ଅତଏବ କର୍ଣ୍ଣର ଦୈର୍ଘ୍ୟ କେତେ? 5 ମିଟର। ଅତଏବ କର୍ଣ୍ଣର ଦୈର୍ଘ୍ୟ 5 ମିଟର। ସୋ ଷ୍ଟୁଡେଣ୍ଟସ୍, ଯଦି ତୁମ ଏକ୍ଜାମରେ ଏଇଭଳିଆ କୋଶ୍ଚିନ୍ ଆସିବ, ତ ଏଇଭଳିଆ ଧାରା ଅନୁସାରେ କରିବ। ସୋ ଯିଏ ତୁମର ଟିଚର ଦେଖୁଥିବେ, ତାଙ୍କୁ ଭଲ ଭାବରେ ବୁଝା ପଡ଼ିଯିବ ଯେ କ'ଣ ହେଇଛି। ଓକେ, କୌଣସି ଆଦିରେ କୌଣସି ଗାରିଆ ମାରିଆ କରିବନି ଆଉ କୌଣସି କଟାକଟି ବି କରିବନି। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆର 1 ନମ୍ବର ଭିରେ ଗୋଟେ କ୍ୱେଶ୍ଚିନ୍ ଅଛି, ଯେଉଁଟାକି ଗୋଟେ ଦଶମିକରେ ଦେଇଛି। ଓକେ, ଆମେ ସେଇ କ୍ୱେଶ୍ଚିନ୍ଟାକୁ ପ୍ରଥମେ ସଲ୍ଭ କରିବା। ତ ଆମେ ପୂର୍ବରୁ ଯେମିତି ଲେଖିଥିଲେ, ଆମେ ସେମିତି ଲେଖିଦେବା। କ'ଣ ଲେଖିଦେବା? ଆର ଆନ୍ସର ଦେଇଦେବା। ଲେଖିବା, ମନେକର ଗୋଟିଏ ସମକୋଣୀ ତ୍ରିଭୁଜର ଉଚ୍ଚତା ବା ଉଚ୍ଚତାକୁ କ'ଣ କୁହାଯାଏ? ଏଚ୍ ସମାନ କେତେ? 1.5 ସେମି। ତାପରେ ଲେଖିବା ଭୂମି ବା ବି ସମାନ 2 ସେମି। ତାପରେ ଏଠି ଲେଖିବା ଏଠି ପିଥାଗୋରୀୟ ତ୍ରୟୀ ଅନୁସାରେ, ଠିକ ଅଛି, ପିଥାଗୋରୀୟ ତ୍ରୟୀ ଅନୁସାରେ, କାହିଁକିନା ଆମେ ପିଥାଗୋରୀୟ ତ୍ରୟୀ ଅନୁସାରେ ହିଁ ସବୁ କ୍ୱେଶ୍ଚିନ୍ର ଆନ୍ସର କାଢ଼ିବା, କାହିଁକିନା ଆମେ ତାଙ୍କରି ହିଁ ସୂତ୍ର ପକାଉଛେ। ତ ଠିକ୍ ଅଛି, ତ ପିଥାଗୋରୀୟ ତ୍ରୟୀ ଅନୁସାରେ କ'ଣ? କର୍ଣ୍ଣ ସମାନ ଉଚ୍ଚତାର ସ୍କୋୟାର ମିଶାଣ ଭୂମିର ସ୍କୋୟାରର ହୋଲ୍ ରୁଟ୍ ଓଭର। ଉଚ୍ଚତା ଆମକୁ ଦେଇଛି କେତେ? 1.5 ସେମି। ତେବେ 1.5ର ହୋଲ୍ ସ୍କୋୟାର ମିଶ୍ରଣ। ଭୂମି ଆମକୁ ଦେଇଛି 2 ସେମି, ତେବେ 2ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍ ଓଭର। 1.5ର ଆମେ ସ୍କୋୟାର ବାହାର କରିବା, ଯେଉଁଟାକୁ ମୁଁ ଏଇଠି କରିଦେଉଛି 1.5, 1.5। ଠିକ୍ ଅଛି। 5 ପଞ୍ଚା 25, 5 2, 5 5 2 7, ଦଶମିକ 1 ପଞ୍ଚା 5। ପ୍ରଥମେ ଆମେ ଦଶମିକଟାକୁ ଉଠେଇଦେବ। ଠିକ୍ ଅଛି। ରହିବ କେତେ? 15। ଏଇଟା ବି ରହିବ 15। 15କୁ 15 ଗୁଣିଲେ କେତେ? 15 ପଞ୍ଚା 75, 5 ରଖିଲା 7, 15 କେ 15, 15 7 22, ଯେଉଁଟାକି ହେଉଛି 225। ଆଚ୍ଛା, ଦଶମିକର ବାଁ ପଟେ କେତେଟା ଘର ଅଛି? ଗୋଟେ ଘର ଅଛି। ତେଣୁ ଆମେ ଗୁଣିଲେ ଯୋଡ଼େ ଘର ଛାଡ଼ିକି ଦଶମିକ ଦେବା। ତେବେ ଗୋଟେ ଘର, ଯୋଡ଼େ ଘର, ତ ଏଇଠି ଦେବ। ତେବେ ଆର ଆନ୍ସର ହେବ 2.25 ପ୍ଲସ୍ 2ର ସ୍କୋୟାର କେତେ? 4ର ହୋଲ୍ ରୁଟ୍ ଓଭର। ତାପରେ ଆମେ ମିଶାଣଟା କରିବା। ମିଶାଣଟା କେମିତି ହେବ ଦେଖିବ। 2.25 ମିଶାଣ 4। 4ଟା ଏଠି ଲେଖା ହେବନି, 4ଟା ଆ ତଳକୁ ଲେଖା ହେବ। ବୁଝିଲା? ଆ ତଳେ କିଛି ନାହିଁ ମାନେ ଦଶମିକ ଶୂନ ଶୂନ। 2 5କୁ 2 5 ଓହ୍ଲେଇ ପଡ଼ିଲା, ଦଶମିକ ଦଶମିକ ଓହ୍ଲେଇଲା, 4 2 ମିଶିଲେ 6। ସୋ ଏଇଟା ହେଲା 6.25ର ହୋଲ୍ ରୁଟ୍ ଓଭର। ଆର ବର୍ଗମୂଳ ହେଲା, ଆମେ ବର୍ଗମୂଳ କେମିତି ବାହାରୁଛି ବାହାର କରିବା। ଦଶମିକ ଛାଡ଼, 625 କେବଳ ରହିଲା। ଆର ଯୋଡ଼େ ଘରେ ଗୋଟେ ଗାର, 6 ଉପରେ ଗୋଟେ ଗାର। ଠିକ୍ ଅଛି। ଏଠି ଯାହା ଲେଖିବା, ଏଠି ସେଇ ସଂଖ୍ୟାରେ ଗୁଣିବାକୁ ପଡ଼ିବ। ଗୁଣିଲେ 6 କିମ୍ବା 6ଠାରୁ ସାନ ହେବ। ତେବେ ଆମେ କେଉଁଥିରେ ଗୁଣିବା? ତ 2ରେ ଗୁଣିଲେ 2 ଦୁଗୁଣେ 4, ଯେଉଁଟାକି 6ଠାରୁ ସାନ ହେଉଛି। 3ରେ ଗୁଣିଲେ 3 ତିରି 9, ଯେଉଁଟାକି 6ଠାରୁ ବଡ଼ ହେଇଯାଉଛି। ସୋ ଆମକୁ 2 ନେବାକୁ ପଡ଼ିବ। 2 ଦୁଗୁଣେ 4, 6ରୁ 4 ଗଲେ 2, ସୋ 25 ଓହ୍ଲେଇବ ପୁଣି। ଆଚ୍ଛା, ଏଠି ରହିଲା କେତେ? 2। ତ 2 ଦୁଗୁଣେ 4। ତ ଏଠି କେତେ ଲେଖିଲେ ଯାହାର ଆନ୍ସର 225 ହେଉଥିବ କିମ୍ବା ତାଠାରୁ ସାନ ହେଉଥିବ? କେତେ? 45 ଲେଖିବା, ଦେଖାଯାଉ ହେଉଛି ନା ନାହିଁ। ଏଠି ବି 5 ଲେଖିବାକୁ ପଡ଼ିବ। ତ 45 ପଞ୍ଚା, 5 ପଞ୍ଚା 25, 5 ରଖିନେଲା 2, 5 20, 20ରେ 2 ମିଶିଲେ 22। ଓକେ, ଠିକ୍ ଅଛି। ତ ଆନ୍ସର ଆମର କେତେ ହେଲା? 25। କିନ୍ତୁ ଦଶମିକର ଡାହାଣ ପଟେ କେତେଟା ଘର ଅଛି? ଯୋଡ଼େ ଘର। ତେଣୁ ଆର ବର୍ଗମୂଳ ବାହାର କରିବାକୁ ଗଲେ ଗୋଟେ ଘର ଛାଡ଼ି ଦଶମିକ ଦେବାକୁ ପଡ଼ିବ। ତ ଗୋଟେ ଘର ଛାଡ଼ି ଦଶମିକ ଦେଲେ 2 ଆଉ 5 ମଧ୍ୟରେ ରହିବ। ଏତିକି କ'ଣ ସେମି। ସୋ ମୁଁ ଯେଉଁ ଏଠି ହିସାବ କରିଛି, ତୁମକୁ ଏଠି ହିସାବ କରିବାକୁ ପଡ଼ିବନି, କାହିଁକିନା ଏଠି ହିସାବ କଲେ ଭୁଲ ହେବ। ସୋ ତୁମକୁ ରଫ୍ରେ କରିବାକୁ ପଡ଼ିବ। କେବଳ ତୁମେମାନେ ବୁଝିବା ପାଇଁ ମୁଁ ଏଇଠି କରିଦେଇଛି। ଓକେ, ଠିକ୍ ଅଛି। ସୋ ଆମକୁ ଅତଏବ ଲେଖିବାକୁ ପଡ଼ିବ। ଅତଏବ କର୍ଣ୍ଣର ଦୈର୍ଘ୍ୟ 2.5 ସେମି। ଓକେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆମେ ଏଇ ଭିଡ଼ିଓରେ 1 ନମ୍ବରଟା ଡିସ୍କସ୍ କଲେ। ସୋ ଆର ନେକ୍ସଟ ଭିଡ଼ିଓରେ ଆଉ ରିମେନ୍ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ ବାହାର କରିବା। ଓକେ, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ସୋ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟା ଓ ଚ୍ୟାନେଲଟିକୁ ମନେ କରି ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ ନାଁ ଏଜୁକେସନ୍ ପ୍ଲସ୍ ପ୍ଲସ୍। ଓକେ, ଠିକ୍ ଅଛି। ଆଜି ପାଇଁ ଏତିକି। ନମସ୍କାର।